ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଫୁଲପୁର ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ସୂର୍ଯ୍ୟକାନ୍ତ ଗୁରୁ। ସୂଚନା ଅନୁସାରେ, ସକାଳେ ସେ ପରିବା କ୍ଷେତରେ ପାଣି ମଡ଼ାଇବା ପାଇଁ ମଟର ଲଗାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ ବିଞ୍ଝାରପୁର ଓ ପରେ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଟକ ବଡ଼ ମେଡିକାଲରେ 15 ଜଣିଆ ଟିମ୍ ପହଞ୍ଚି ଅଳିଆ ଆବର୍ଜନା ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ବାତ୍ୟା ଫାନିରେ ଗଛଗୁଡ଼ିକ ଉପୁଡ଼ି ଯାଇଥିବା ଯୋଗୁଁ ନୂତନ କରି ଚାରା ରୋପଣ କରାଯିବା ସହ ୱାର୍ଡ ୱାର୍ଡ ବୁଲି ଅଳିଆ ଆବର୍ଜନା ଏଣେତେଣେ ନ ଫୋପାଡ଼ି ଡଷ୍ଟବିନ୍ର ବ୍ୟବହାର କରିବା ପାଇଁ ରୋଗୀମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହାଯ୍ୟର ସଭାପତି ସୁଜିତ ଦାସ, ବରିଷ୍ଠ ଆଇନଜୀବୀ ରାମଚନ୍ଦ୍ର ରାୟ, ଚନ୍ଦ୍ରଶେଖର ରାଉତ, ଯୁବ ସାମ୍ବାଦିକ ବଳରାମ ନାୟକ ଓ କୀର୍ତ୍ତିରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ଚାରିଘରିଆଠାରେ ଥିବା ଏକ ଘରୋଇ କଲେଜରେ ଝାଡ଼ାବାନ୍ତି ଆତଙ୍କ। ହଠାତ୍ କଲେଜର ଅନେକ ଛାତ୍ରୀ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏକ ସଙ୍ଗେ ଏତେ ପିଲା ରୋଗରେ ପଡ଼ିବାର କାରଣ ଜଣାପଡ଼ିନାହିଁ। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ବାହାରକୁ ଆସିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଧୋକା ଦେଲା ସରକାରୀ ବିହନ। ସରକାରୀ ଧାନ ବିହନ ଗଜା ନ ହେବାରୁ ଚିନ୍ତାରେ ଚାଷୀକୂଳ। ଏଭଳି ସମସ୍ୟା ଉପୁଜିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ। ସମସ୍ୟା ଚାଷୀଙ୍କ ପିଛା ଛାଡ଼ିବାର ନାଁ ନେଉନି। କେତେବେଳେ ଦୈବୀ ଦୁର୍ବିପାକ ତ ଆଉ କେତେବେଳେ ରୋଗପୋକ ଚାଷୀର ମୁଖ୍ୟ ସମସ୍ୟାର କାରଣ ସାଜିଥିବା ବେଳେ ବିହନ ଗଜା ନ ହେବା ଆଉ ଏକ ଚିନ୍ତାର ବିଷୟ ପାଲଟିଛି। ନିମାପଡ଼ାରେ 20% ଲୋକ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ନିର୍ଭରଶୀଳ ଥିବାବେଳେ ଏମାନଙ୍କ ମୁଖ୍ୟ ଫସଲ ଧାନ। ମାତ୍ର ପୂଜା ଓ ଶାରଳା ଭଳି ବିହନ ଗଜା ନ ହେବା ଚାଷୀ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ବିହନ ଗଜା ହେଉନି କ'ଣ? ତା ଯେଉଁ ଡିଲର ପାଖକୁ ଗଲୁ, ସେ କହିଲେ ଭଲ ଧାନ, ସେମାନେ ପୁରୁଣା ଧାନ ରଖୁଛନ୍ତି, ମେସିନ୍ ରଖିଛନ୍ତି, ପକେଟ୍ କରିକିରି ଛାଡ଼ି ଦେଉଛନ୍ତି, ଆଉ ତୁମେ ନେଇଯାଅ ଭଲ ଧାନ। ଆଉ କେତେ ନା 510, କିଏ କହୁଛନ୍ତି 540। ହଁ, ଯାହା ନେଉଛି ଶଳା, ଆମେ ଯାଇ ଧାନ କରିବା। ଆଣିକି ତା ପାଣିରେ ପକାଉଛୁ, ଔଷଧ ତା ଦେହରେ ଅଛି, ତାକୁ ଗୋଳି ଦେଇକିରି ଆଉ ଗଜା କଲାବେଳକୁ ଗଜା ହେଉନି।
ଆମେ ଯେମିତି ପ୍ରକାର ସେ କହିଥିଲା, ସେ ପ୍ରକାର କାମ କଲୁ। ଛାଣିକିରି କୁମ୍ଭା ଦେଲୁ, ଗଜା ହେଲାନି। ଗଜା ନଥିବ, ଆମେ ଦେଖିଲା ବେଳକୁ ଗଜା ଯେତେବେଳେ ହେଲା, ଅଣାୟାସରେ ହେଲା, ଆମେ ତାକୁ ରଖିଲୁ। ଆମେ ଦେଖିଲୁ ଓଳଦା କରିଦେଇଛି ବିଲ, ତାକୁ ନେଇ ସେ ଛାଟିଦେଲୁ। ସେଠି ଅଣାୟାସରେ ଗଛ ଅଛି।
ବିହନ ବି ଗଚ୍ଛିତ ଅଛି। ଚାଷୀମାନଙ୍କର ଭୟଭୀତ କରିବାର ନାହିଁ, ଆଶଙ୍କା କରିବାର କିଛି ନାହିଁ। ଆମେ ଏନି ମୋମେଣ୍ଟରେ ଛୋଟ ଧାନ ଯିଏ ଚାହିଁବେ, ଯେଉଁଟାକି ଆମର 3 ମାସିଆ 100 ଦିନ ଭିତରେ ଆମର ଖଣ୍ଡଗିରି ଅଛି, ଯେଉଁଠି ଯିଏ ଟିକେ ଉଚ୍ଚା ଜାଗାରେ କରିପାରିବେ।
ଟ୍ରେନରେ କଟି ଜଣେ ବ୍ୟକ୍ତି ଗୁରୁତର। ବାରିପଦା ଟାଉନ ଥାନା ଅନ୍ତର୍ଗତ ଭୋଗୁଡ଼ାକଟା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗୁରୁତର ବ୍ୟକ୍ତି ହେଲେ ଚିତ୍ତ ସେଠୀ। ଗତକାଲି ନିଶାସକ୍ତ ଅବସ୍ଥାରେ ରେଳ ଧାରଣା ଉପରେ ଶୋଇଯାଇଥିଲେ ବ୍ୟକ୍ତି ଜଣକ। ଭୁବନେଶ୍ୱରରୁ ଆସୁଥିବା ଶାଲିମାର ଏକ୍ସପ୍ରେସ୍ ତାଙ୍କ ଦୁଇ ଗୋଡ଼ ଉପରେ ମାଡ଼ି ଯାଇଥିଲା। ଫଳରେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟି ଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ଚିତ୍ତଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଥିଲା। ଦେଶ ବିରୋଧୀ ଇସଲାମିକ ଜିହାଦୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସଙ୍କ ଜରିଆରେ ବଜରଙ୍ଗ ଦଳ ପକ୍ଷରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମାନ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ ଦାବିପତ୍ର ଦିଆଯାଇଛି। ଏହି ପ୍ରତିନିଧି ଦଳରେ ସଂଯୋଜକ ଶ୍ରୀଯୁକ୍ତ ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଭଦ୍ରକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା 42 ମୌଜାସ୍ଥିତ ଶ୍ରୀରାମ ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକର ମୃତ୍ୟୁ ଘଟିଛି। ନାବାଳକ ଜଣକ ଘର ପାଖରେ ଖେଳୁଥିବା ସମୟରେ କମ୍ ଉଚ୍ଚରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ଏଭଳି ଘଟଣା ଘଟିଛି। ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ଘୋଷଯାତ୍ରା ବେଳେ ପୁରୀରେ ଲଜ୍ଜାର ଘଟଣା। ଦୁଷ୍କର୍ମର ଶିକାର ହେଲେ ଆଦିବାସୀ ନାବାଳିକା। ନାବାଳିକା ଜଣକ କେନ୍ଦୁଝର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ପୀଡ଼ିତା ଜଣକ କଟକରୁ ଆସୁଥିଲେ, ମାତ୍ର ତାଙ୍କୁ ନିଦ ଲାଗିବାରୁ ମାଳତୀ ପାଟପୁରଠାରେ ଓହ୍ଲାଇ ନପାରି ପୁରୀଠାରେ ଓହ୍ଲାଇଥିଲେ। ନାବାଳିକା ଜଣକ ସେଠାରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ପୋଲିସ ପୀଡ଼ିତାକୁ ଉଦ୍ଧାର କରିବା ସହିତ ପୁରୀ ବସଷ୍ଟାଣ୍ଡରେ ଥିବା ବସ୍ର ହେଲ୍ପରକୁ ପଚରାଉଚରା କରିଥିବା ଜଣାପଡ଼ିଛି। ସେଠାରେ ତାଙ୍କୁ ଏକୁଟିଆ ଓ ସରଳତାର ସୁଯୋଗ ଦେଖି ବସ୍ ହେଲ୍ପର ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନଥିବା ପୋଲିସ କହିଛି। ତେବେ ରଥଯାତ୍ରା ପାଇଁ ପୁରୀକୁ ପ୍ରାୟ 10,000 ପୋଲିସ ଜଗିଥିବା ବେଳେ ଏହି ଖବର ପୋଲିସର ନିଦ ହଜେଇଛି। କଟକ ଜିଲ୍ଲା ଆଠଗଡ଼ 55 ନମ୍ବର ଜାତୀୟ ରାଜପଥ କର୍ପୁର ସିଂ ନିକଟରେ କାରକୁ ଗୁଳି କରି 50 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳର ହୋମିଓପାଥିକ ଡାକ୍ତର ବିଜୟ କୁମାର ମହାପାତ୍ର ଜମି କିଣିବା ପାଇଁ ଭୁବନେଶ୍ୱରରୁ 50 ଲକ୍ଷ ଟଙ୍କା ନେଇ ଢେଙ୍କାନାଳକୁ ଯାଉଥିବା ବେଳେ ତାଙ୍କୁ ପିଛା କରୁଥିବା 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାରର ପଛ କାଚକୁ ଗୁଳି କରି କାର ଭିତରେ ଥିବା ଡାକ୍ତରଙ୍କ ପାଖରୁ 50 ଲକ୍ଷ ଟଙ୍କା ଝାମ୍ପି ନେଇ ଯାଇଥିଲେ। ଗୁରୁଡ଼ିଝାଟିଆ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି।